ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କାର୍ଯ୍ୟକ୍ରମ ରେକର୍ଡ଼ିଂ ସମୟକୁ ଶୁଭ ଦୀପାବଳି। ଶୁଭ ଦୀପାବଳିର ପାବନ ପର୍ବରେ ସମସ୍ତ ଦର୍ଶକଙ୍କୁ ମୋର ଦୀପାବଳିର ଶୁଭେଚ୍ଛା ଓ ଶୁଭକାମନା। ଆଲୋକର ପର୍ବ ଦୀପାବଳି ସମସ୍ତ ଦର୍ଶକଙ୍କ ହୃଦୟରୁ ଅମାନ୍ଧକାରର କଳାବାଦଲ ହଟାଇ ଆଲୋକର ଫୁଆରାରେ ପୁଲକିତ କରିଦେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦ୍ମକମଳରେ ମୋର ନିବେଦନ। ଦର୍ଶକ ବନ୍ଧୁ, ଏହି ଆଲୋକର ପର୍ବ ଦୀପାବଳିର ଉଜ୍ଜଳ ଆଲୋକମାଳା ମଧ୍ୟରେ ନେଇ ଆସୁଛି ଆପଣମାନଙ୍କ ପାଇଁ ଏ ସପ୍ତାହର ସାପ୍ତାହିକ ରାଶିଫଳ, ଅକ୍ଟୋବର 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ। ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଏ ରାଶିରେ ଗ୍ରହମାନଙ୍କର ଗୋଚରରେ ଅବସ୍ଥିତି ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ଗ୍ରହମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ, କେତୁ ସିଂହ ରାଶିରେ, ଶୁକ୍ର ଚନ୍ଦ୍ରମାଙ୍କ ସହିତ ସୂର୍ଯ୍ୟୋଦୟ ସମୟରେ କନ୍ୟା ରାଶିରେ ଅବସ୍ଥାନ କରିବେ ଏବଂ ପରବର୍ତ୍ତୀ ସମୟରେ ମଙ୍ଗଳ, ରବି, ବୁଧଙ୍କ ସହିତ ତୁଳା ରାଶିରେ ଚଳନ କରି ଚତୁର୍ଗ୍ରହୀ ଯୋଗ ସୃଷ୍ଟି କରାଇବେ। ରାହୁ କୁମ୍ଭ ରାଶିରେ ଏବଂ ମନର କାରକ ଏବଂ ଶନି ମୀନ ରାଶିରେ ଚଳନ କରିବେ। ମନର କାରକ ଚନ୍ଦ୍ରମା ଏ ସପ୍ତାହରେ ସାଧାରଣ ଯଥାକ୍ରମେ ତୁଳା, ବିଛା ଓ ଧନୁରାଶିରେ ସଞ୍ଚରଣ କରି ଆମକୁ କି ପ୍ରକାର ପ୍ରଭାବ ଦେବେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ, ଆସନ୍ତୁ ସେ ବିଷୟରେ ଜାଣିବା। କାଳ ପୁରୁଷର ପ୍ରଥମ ରାଶି ମେଷ ରାଶି। ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା ମେଷ ରାଶିରେ ସପ୍ତମାଧିପତି ହୋଇ ଚଳନ କରିବେ। ମେଷରାଶି ଜାତକଙ୍କ ପାଇଁ ଏ ସମୟରେ ସମୟ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ପଦୋନ୍ନତି ଓ ପରିବର୍ତ୍ତନର ଯୋଗ ରହିଛି। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଆର୍ଥିକ ସହଯୋଗ ଲାଭ କରିବେ। ସନ୍ତାନ ଜନିତ ଚିନ୍ତା ଦୂର ହେବ। ଯାତ୍ରାର ଯୋଗ ରହିଛି। ଯାତ୍ରାରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। 24, 25 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ସକାରାତ୍ମକ ପ୍ରଭାବ ବୃଷରାଶି ଜାତକ ଅନୁଭବ କରିବେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ଶ୍ୱଶୁରାଳୟ ସହିତ ମଧ୍ୟ ମତଭେଦ ଦେଖାଯିବ, ସାବଧାନ ରୁହନ୍ତୁ। ଅବିବାହିତମାନଙ୍କର ବିବାହର ଯୋଗ ସୃଷ୍ଟି ହେବ। ପିତାଙ୍କ ସହଯୋଗ ଲାଭ କରିବେ। ସନ୍ତାନ ପକ୍ଷରୁ ସହଯୋଗ ମିଳିବ। ସମ୍ପର୍କରେ ଥିବା ମତଭେଦ ମତପାର୍ଥକ୍ୟ ଦୂର ହୋଇ ସମ୍ପର୍କରେ ସୁଧାର ଆସିବ। ପୂର୍ବରୁ ଆଇନ ଅଦାଲତ ମାମଲାରେ ସମ୍ପୃକ୍ତ ଥିଲେ ସେଥିରୁ ମୁକ୍ତ ହେବେ। ଦାମ୍ପତ୍ୟ ଜୀବନରେ ମତଭେଦ ଠାରୁ ନିଜକୁ ଦୂରେଇ ରଖନ୍ତୁ ବା ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ କଳହ ଦେଖାଦେଇପାରେ। 26, 27 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ ହେବ। ବିଦେଶ ଯାତ୍ରାରେ ପୂର୍ବରୁ ଥିବା ବାଧା ଦୂର ହେବ। ଧାର୍ମିକ ଯାତ୍ରା କରିପାରନ୍ତି। ଭ୍ରମଣର ଯୋଗ ରହିଛି। ପ୍ରେମ ସମ୍ପର୍କରେ ସୁଧାର ଆସିବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମେଷରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା ବୃଷ ରାଶିରେ ଷଷ୍ଠ ଭାବରେ ସଞ୍ଚରଣ କରିବେ।
ବୃଷ ରାଶି ଜାତକ ନିଜକୁ ଆଳସ୍ୟ ଠାରୁ ଦୂରେଇ ରଖନ୍ତୁ। ନିଜର ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ବିଦେଶରେ ଯାତ୍ରା କରିପାରନ୍ତି। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି, ମାତ୍ର ଆବଶ୍ୟକ ସ୍ଥଳେ ମଧ୍ୟ ଋଣ କରନ୍ତୁ ନାହିଁ ବା ଅର୍ଥ ଦେଣ ନେଣ କରନ୍ତୁ ନାହିଁ। ଅର୍ଥ ହିଁ ଅନର୍ଥର କାରଣ। ଧୋକା ମିଳିପାରେ। ନିଜର ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। 24, 25 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଆୟରେ ବୃଦ୍ଧି ଘଟିବା ସହିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନର ଯୋଗ ତିଆରି ହେବ। ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସମାଧାନ ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ପୂର୍ବରୁ ଅସୁସ୍ଥ ଥିବା ଜାତକଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ମାତ୍ର ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଯିବ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। 26, 27 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଅଚାନକ ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରେ ସମ୍ପୃକ୍ତ ଥିଲେ ସେଥିରୁ ମୁକ୍ତି ହେବେ। ପୈତୃକ ସମ୍ପତ୍ତି ବିବାଦ ଦୂରେଇ ଯିବ। ଶ୍ୱଶୁରାଳୟ ପକ୍ଷରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏ ସପ୍ତାହରେ ବୃଷରାଶି ଜାତକ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଭଗବତୀଙ୍କ ଆରାଧନା କରନ୍ତୁ। ଓଁ ଦୁଂ ଦୁର୍ଗୈ ନମଃ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା ମିଥୁନ ରାଶିରେ ପଞ୍ଚମ ଭାବରେ ସଞ୍ଚରଣ କରିବେ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ଆୟରେ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ପୂର୍ବରୁ ଥିବା ଛୋଟ ଛୋଟ ସମସ୍ୟାର ସମାଧାନ ଘଟିବ। ସନ୍ତାନ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ମଧ୍ୟ ବାଧା ଦୂର ହୋଇ ସୁଧାର ଆସିବ। ଅବିବାହିତମାନଙ୍କର ବିବାହର ଯୋଗ ନିର୍ମାଣ ହେବ। 24, 25 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଥିବା ସମସ୍ୟାର ସମାଧାନ ଘଟିବ। ବୁଝି ବିଚାରି ସାବଧାନର ସହିତ କାର୍ଯ୍ୟ କରନ୍ତୁ। ନୂତନ ନିଯୁକ୍ତି ଲାଭ କରିପାରନ୍ତି। ବିଦେଶ ଯାତ୍ରାରେ ପୂର୍ବରୁ ଥିବା ବାଧା ଦୂର ହେବ। ପାରିବାରିକ ବିବାଦରୁ ମୁକ୍ତି ମିଳିବ। ପୂର୍ବରୁ ଥିବା କରଜରୁ ମଧ୍ୟ ନିସ୍ତାର ପାଇବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ, ଆକସ୍ମିକ ଦୁର୍ଘଟଣା ଘଟିପାରେ। 26, 27 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ତିଆରି ହେବ। ଅର୍ଥ ସଞ୍ଚୟ କରିବେ। ମାନସିକ ଅଶାନ୍ତି ମଧ୍ୟ ଲାଘବ ହେବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ମିଥୁନ ରାଶି ଜାତକ ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା କର୍କଟ ରାଶିରେ ଚତୁର୍ଥ ଭାବରେ ସଞ୍ଚରଣ କରିବେ। ନିଜର କ୍ରୋଧକୁ ସର୍ବପ୍ରଥମେ ନିୟନ୍ତ୍ରଣ କରନ୍ତୁ, ନଚେତ୍ ସମସ୍ୟା ଘଟିପାରେ। କାର୍ଯ୍ୟରେ ପୁନର୍ନିଯୁକ୍ତି ମିଳିପାରେ। ଭୂମି, ଭବନ, ବାହନ ସୁଖ ସୁବିଧା ଲାଭ କରିବେ। ପିତାମାତାଙ୍କଠାରୁ ସମ୍ପତ୍ତି ପ୍ରାପ୍ତ କରିବେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। 24, 25 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଆୟରେ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ବାଦ ବିବାଦ ଦୂର ହେବ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ।
26, 27 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅର୍ଥ ସଞ୍ଚୟ କରନ୍ତୁ। ବିଦେଶ ଯାତ୍ରାରେ ପୂର୍ବରୁ ଥିବା ବାଧା ଦୂର ହେବ। ବୃଥା ବ୍ୟୟ ଘଟିପାରେ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ସନ୍ତାନ ସହିତ ମତଭେଦ ଦେଖାଯିବ, ଚିନ୍ତିତ ହୁଅନ୍ତୁ ନାହିଁ, ସମୟ ଅପସରିଯିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କର୍କଟ ରାଶି ଜାତକ ଜଳରେ ଦୁଗ୍ଧ ମିଶ୍ରିତ କରି ମନର ଚନ୍ଦ୍ରମାକୁ ସ୍ଥିର କରନ୍ତୁ ଶିବଲିଙ୍ଗରେ ଅର୍ପଣ କରି। ସିଂହ ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା ସିଂହ ରାଶିରେ ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କୁ ସମ୍ମାନ ଦିଅନ୍ତୁ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରେ ମୁକ୍ତ ହେବେ। ସମ୍ପର୍କରେ ସୁଧାର ଆସିବ। ଅର୍ଥ ପାଇଁ ସାବଧାନ ରୁହନ୍ତୁ। ପୈତୃକ ସମ୍ପତ୍ତି ଲାଭ କରିବେ। 24, 25 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ବ୍ୟୟକୁ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂତନ ନୂତନ ନିଯୁକ୍ତି ଲାଭ କରିବେ। ନୂତନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ବିଦେଶରେ ବ୍ୟବସାୟ ଜନିତ ଖୁସି ଅନୁଭବ କରିବେ। ପାରିବାରିକ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ମାତାଙ୍କ ସହିତ ମତଭେଦ ଦେଖାଦେଇପାରେ। 26, 27 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ତିଆରି ହେବ। ବିଦେଶରେ ଅଚାନକ ଧନ ଲାଭର ଯୋଗ ରହିଛି। ସନ୍ତାନ ସୁଖ ଲାଭ କରିବେ। ବୃଥା ବ୍ୟୟ କରନ୍ତୁ ନାହିଁ। ବାଧାପ୍ରାପ୍ତ ଶିକ୍ଷାରେ ଘଟିପାରେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ସିଂହରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା କନ୍ୟା ରାଶିରେ ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଆୟରେ ବୃଦ୍ଧି ପାଇବ। ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ଅର୍ଥ ସଞ୍ଚୟ କରିବେ। ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ। 24, 25 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ ହେବ। ଅର୍ଥ ଦେଣ ନେଣ କରନ୍ତୁ ନାହିଁ। ବିଦେଶ ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ପୂର୍ବରୁ ଥିବା ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ। 26, 27 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସମ୍ପର୍କ ବୃଦ୍ଧି ପାଇବ। ମାନସିକ ଶାନ୍ତି ଲାଭ କରିବେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଦୁର୍ଗାଙ୍କ ଆରାଧନା କରନ୍ତୁ। ଓଁ ଦୁଂ ଦୁର୍ଗେ ନମଃ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା ତୁଳା ରାଶିରେ ଲଗ୍ନ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟ କ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଆୟର ସ୍ରୋତ ବୃଦ୍ଧି ପାଇବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ମାନସିକ ଶାନ୍ତି ଅନୁଭବ କରିବେ। ବିଦେଶ ସମ୍ପର୍କରେ ସୁଧାର ଆସିବ। ଭ୍ରମଣର ଯାତ୍ରାରେ ଭ୍ରମଣରେ ଯାଇପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଜୀବନସାଥୀଙ୍କର ମଧ୍ୟ ସହଯୋଗ ଲାଭ କରିବେ। 24, 25 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ନିଜର ବାଣୀକୁ ନିୟନ୍ତ୍ରଣ କରନ୍ତୁ। ପାରିଶ୍ରମିକ ବୃଦ୍ଧି ଲାଳସାରେ ବୃତ୍ତି ବ୍ୟବସାୟରେ ପରିବର୍ତ୍ତନ କରନ୍ତୁ ନାହିଁ, ସମସ୍ୟା ଦେଖା ଦେଇପାରେ। ବୃଥା ବ୍ୟୟ କରନ୍ତୁ ନାହିଁ ବା ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିପାରନ୍ତି। ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ମତଭେଦ ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। 26, 27 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସହଯୋଗ ଲାଭ କରିବେ। ବିଦେଶ ଗ୍ରସ୍ତରେ ଥିବା ସମସ୍ତ ବାଧା ଦୂର ହେବ।
ଭୂମି, ଭବନ, ବାହନ ସୁଖ ଲାଭ କରିବେ। ପୈତୃକ ସମ୍ପତ୍ତି ବିବାଦ ମଧ୍ୟ ଦୂର ହୋଇଯିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ତୁଳା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଙ୍ଗଣପତୟେ ନମ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା ବିଛା ରାଶିରେ ଦ୍ୱାଦଶ ଭାବ ବା ବ୍ୟୟ ଭାବରେ ସଞ୍ଚରଣ କରିବେ। ମନରେ ଥିବା ଅହଙ୍କାର ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ଲାଭ କରିବେ ନାହିଁ। ବୃଥା ବ୍ୟୟ ଯୋଗୁଁ ସମସ୍ୟାରେ ପଡ଼ିପାରନ୍ତି। ଆଇନ ଅଦାଲତ ମାମଲାରୁ ନିଜକୁ ଦୂରେଇ ରଖନ୍ତୁ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ପୁଞ୍ଜି ନିବେଶ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ବାଦ ବିବାଦ ମଧ୍ୟ ଦେଖାଦେଇପାରେ, ସାବଧାନ ରୁହନ୍ତୁ। 24, 25 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ନେଇ ନାନା ସମସ୍ୟା ଉପୁଜିପାରେ। ବିଦେଶକୁ ନେଇ ସମସ୍ୟା ଦେଖାଦେଇପାରେ। ମାନହାନିର ସମ୍ଭାବନା ଅଛି। ମାନସିକ ଅସ୍ଥିରତା ଦେଖାଦେବ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। 26, 27 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ବା ଧନ ଭାବରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ବାକି ଥିବା ଅର୍ଥ ଆଦାୟ ହୋଇପାରେ। ପୁଞ୍ଜିନିବେଶ ଲାଭଦାୟକ ହେବ। ସନ୍ତାନ ସୁଖ ଲାଭ କରିବେ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରୁ ବିଜୟୀ ହେବେ। ପାରିବାରିକ ସହଯୋଗ ମିଳିବ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା ଧନୁରାଶିରେ ଏକାଦଶ ଭାବରେ ସଞ୍ଚରଣ କରିବେ। ଭବିଷ୍ୟତ ସମ୍ବନ୍ଧୀ ଯୋଜନା ର ନିଷ୍ପତ୍ତି ନେଇପାରନ୍ତି। ଉନ୍ନତି ଘଟିବ। ଆୟରେ ବୃଦ୍ଧି ପାଇବ। ବିଦେଶରେ ଯାତ୍ରାର ସମ୍ଭାବନା ବୃଦ୍ଧି ପାଇବ। ସନ୍ତାନ ସୁଖ ଲାଭ କରିବେ। ପୂର୍ବରୁ ସମ୍ପୃକ୍ତ ଆଇନ ଅଦାଲତ ମାମଲାରୁ ମୁକ୍ତ ହେବେ। ଅର୍ଥ ସଞ୍ଚୟ କରିପାରନ୍ତି। ପ୍ରେମ ସମ୍ପର୍କରେ ସୁଧାର ଆସିବ। 24, 25 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ସୃଷ୍ଟି ହେବ। ବିଦେଶରେ ବୃତ୍ତି କରୁଥିବା ବ୍ୟକ୍ତି ବିଶେଷ ସଫଳତା ହାସଲ କରିବେ। ବୃଥା ବ୍ୟୟ ପ୍ରତି ସାବଧାନ ରୁହନ୍ତୁ। ବିଦେଶ ଯାତ୍ରା କରିପାରନ୍ତି। ପୂର୍ବରୁ ଥିବା କରଜରୁ ମୁକ୍ତଲାଭ କରିବେ। ସନ୍ତାନ ସୁଖ ମିଳିବ। 26, 27 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ନିଯୁକ୍ତି ମିଳିପାରେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅଟକ ଥିବା ଅର୍ଥ ଲାଭ କରିବେ। ମାନସିକ ଅସ୍ଥିରତା ଦୂର ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରୁ ମୁକ୍ତ ହୋଇପାରନ୍ତି। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଭଗବତୀଙ୍କ ଆରାଧନା କରନ୍ତୁ ବା ବୃହସ୍ପତିଙ୍କ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା ମକର ରାଶିରେ ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପଦାଧିକାରୀଙ୍କ ସମ୍ପର୍କରେ ଆସିପାରନ୍ତି ବା ସମାଜର ବଡ଼ପଣ୍ଡାମାନଙ୍କର ସମ୍ପର୍କରେ ଆସିପାରନ୍ତି। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ସାମାଜିକ ମାନସମ୍ମାନ ଲାଭ କରିବେ। ପିତାଙ୍କ ସହଯୋଗ ମିଳିବ। କରଜରୁ ମୁକ୍ତି ହୋଇପାରନ୍ତି। ମାନସିକ ଅଶାନ୍ତି ଦୂର ହେବ। ଯାତ୍ରାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ। 24, 25 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ବିଦେଶରୁ ସଫଳତା ମିଳିବ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଆୟରେ ବୃଦ୍ଧି ପାଇବ। ସନ୍ତାନ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇ ସୁଧାର ଆସିବ। 26, 27 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ବିଦେଶରୁ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସମସ୍ୟା ସୃଷ୍ଟି ହୋଇପାରେ, ସାବଧାନ ରୁହନ୍ତୁ। କରଜରୁ ମୁକ୍ତି ହେବେ। ଦୁର୍ନୀତି ପ୍ରତି ସାବଧାନ ରୁହନ୍ତୁ, ନଚେତ୍ ନାନା ସମସ୍ୟା ଦେଖାଦେବ। ଜୀବନସାଥୀଙ୍କ ସହଯୋଗ ମିଳିବ ଏବଂ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଥିଲେ ତାହା ମଧ୍ୟ ଉନ୍ନତି ଘଟିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶି ଜାତକ ମା ଭଗବତୀଙ୍କୁ ଆରାଧନା କରନ୍ତୁ ବା ଦକ୍ଷିଣକାଳୀଙ୍କି ଆରାଧନା କରନ୍ତୁ। କୁମ୍ଭ ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା କୁମ୍ଭ ରାଶିରେ ନବମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପିତାଙ୍କ ସହଯୋଗ ଲାଭ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ବିଦେଶ ଯାତ୍ରା କରିପାରନ୍ତି। ମୂଲ୍ୟବାନ ଉପହାର ମିଳିପାରେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ଧାର୍ମିକ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। 24, 25 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ଦେଖାଯିବାର ଦେଖାଯାଉଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆସିଲେ ମଧ୍ୟ ପରିବର୍ତ୍ତନ କରନ୍ତୁ ନାହିଁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ଭୂମି ଭବନର ଅଟକିଥିବା କାର୍ଯ୍ୟ ପୁନଃ ଆରମ୍ଭ ହେବ। କରଜ କରିବାକୁ ପଡ଼ିପାରେ, ମାତ୍ର କରଜ କରନ୍ତୁ ନାହିଁ। 26, 27 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ସୁଧାର ଆସି ପରବର୍ତ୍ତୀ ସମୟରେ ବିବାହର ରୂପ ନେଇପାରେ। ସନ୍ତାନ ସୁଖ ଲାଭ କରିବେ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଶୁଭ ସମ୍ବାଦ ଲାଭ କରିବେ। ବଡ଼ ଭାଇ ଭଉଣୀଙ୍କ ସହିତ ମଧ୍ୟ ତିକ୍ତତା ଦୂରେଇ ସୁସମ୍ପର୍କ ତିଆରି ହେବ। ଆଇନ ଅଦାଲତ ମାମଲାରୁ ମୁକ୍ତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କୁମ୍ଭ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି, ଅକ୍ଟୋବର ମାସ 21, 22, 23 ତାରିଖରେ ଚନ୍ଦ୍ରମା ମୀନ ରାଶିରେ ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ସନ୍ତାନ ପକ୍ଷରୁ ଚିନ୍ତିତ ରହିବେ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ମତଭେଦ ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ, ସାବଧାନ ରୁହନ୍ତୁ। 24, 25 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କର୍ମ ନିଯୁକ୍ତି ମିଳିପାରେ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଆୟରେ ବୃଦ୍ଧି ପାଇବ। ଧାର୍ମିକ ଯାତ୍ରା କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ମଧ୍ୟ ସମ୍ପର୍କରେ ସୁଧାର ଆସିବ। ମାନସିକ ଶାନ୍ତି ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। 26, 27 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ମାନସିକ ଶାନ୍ତି ଲାଭ କରିବେ। ଶ୍ୱଶୁରାଳୟ ସହିତ ସମ୍ପର୍କରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମୀନ ରାଶି ଜାତକ ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରନ୍ତୁ। ଓଁ ନମୋ ଭଗବତେ ବାସୁଦେବ ମନ୍ତ୍ରକୁ ଜପ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।